ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଓ ପୂଜ୍ୟପାଦ ବଡ଼ଦାଙ୍କର ଜନ୍ମ ଦିବସ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲାର ଅମିରାବାଦ ଗ୍ରାମରେ ଥିବା ସତ୍ସଙ୍ଗ ମନ୍ଦିରରେ ଆଜି ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମଦିବସ ଓ ପୂଜ୍ୟପାଦ ବଡ଼ଦାଙ୍କର 112ତମ ଜନ୍ମଦିବସ ଉପଲକ୍ଷେ ଏକ ଉତ୍ସବର ଆୟୋଜନ କରାଯାଇଛି। ଏହି ଉତ୍ସବ ପାଇଁ ପ୍ରାୟ ଏକ ମାସ ହେବ ଭକ୍ତମାନେ ସାଜସଜ୍ଜା, ମନ୍ଦିର ପରିସରରେ ପରିଷ୍କାର ପରିଚ୍ଛନ୍ନ ଓ ରାସ୍ତାଘାଟରେ ସଫାସୁତୁରା କାର୍ଯ୍ୟକ୍ରମକୁ ଜାରି ରଖିଥିଲେ। ଏହା ଏକ ଜିଲ୍ଲା ସ୍ତରୀୟ ଉତ୍ସବ, ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଗୁରୁ ଭାଇ ଓ ମା ମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହିତ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ କିଛି ଗୁରୁ ଭାଇ ଓ ମା ମାନେ ଆସିଥିବାର ଦେଖିବାକୁ ମିଳିଛି। ଶ୍ରୀ ଶ୍ରୀ ଠାକୁରଙ୍କର ପାଞ୍ଚଧାରୀ ଅନେକ ଋତ୍ୱିକ ଯାଚକମାନେ ଉପସ୍ଥିତ ହୋଇଥିବାର ଦେଖାଯାଇଛି। ସ୍ଥଳପଥରେ ଓରତ ପୋଲଠାରୁ ଏକ ସୁସଜ୍ଜିତ ରଥରେ ଠାକୁରଙ୍କ ବିଗ୍ରହ ସ୍ଥାପନ କରି ପାଖାପାଖି 4 କିଲୋମିଟର ହେବ ନଗର କୀର୍ତ୍ତନ କରି, ବନ୍ଦେ ପୁରୁଷୋତ୍ତମ ଧ୍ୱନି ଦେଇ, ଶଙ୍ଖ ବଜାଇ, ଘଣ୍ଟ ଘଣ୍ଟି ବଜାଇ, ମା ମାନେ ହୁଳୁହୁଳି ପକାଇ ରଥ ଟାଣି ଆଣି ଅମିରାବାଦ ସତ୍ସଙ୍ଗ ମନ୍ଦିର ପରିସରରେ ପହଞ୍ଚିଥାନ୍ତି। ଜଳପଥରେ ମଧ୍ୟ ଦୁଇଟି ବୋଟ୍ ସାହାଯ୍ୟରେ ମଙ୍ଗଳପୁରଠାରୁ ସତ୍ସଙ୍ଗ ମନ୍ଦିର ଯାଏଁ ଗୋବରୀ ନଦୀରେ ଭକ୍ତମାନେ ଠାକୁରଙ୍କ ବିଗ୍ରହ ରଖି ବୋଟ୍ ଦ୍ୱୟକୁ ସଜାଇ କୀର୍ତ୍ତନ କରି ଧ୍ୱନି ଦେଇ ନୌକା ବିହାର କାର୍ଯ୍ୟକ୍ରମ ହୋଇଛି। ଉକ୍ତ ସତ୍ସଙ୍ଗ କେନ୍ଦ୍ରର ଅଧ୍ୟକ୍ଷ ତଥା ଉତ୍ସବ କମିଟିର ସଭାପତି ଋତିକ ନିରଞ୍ଜନ ବେହେରା ସମସ୍ତ ଗୁରୁ ଭାଇମାନଙ୍କ ସହଯୋଗରେ ଉତ୍ସବକୁ ପରିଚାଳନା କରିଛନ୍ତି। ସତ୍ସଙ୍ଗ ସହିତ ଆନନ୍ଦ ବଜାରର ଆୟୋଜନ କରାଯାଇଛି। ନଦୀ ନାଳ ଘେରା ଏହି ଅଞ୍ଚଳଟି ଭକ୍ତଙ୍କ ଭିଡ଼ରେ ଉତ୍ସବ ମୁଖରିତ ହୋଇଉଠିଛି। ପ୍ରତିବର୍ଷ ଏହି ଉତ୍ସବ ପାଳନ ହୋଇଥାଏ, କିନ୍ତୁ କୋଭିଡ ପାଇଁ ଗତ 2 ବର୍ଷ ଧରି ଉତ୍ସବ ବନ୍ଦ ଥିବାରୁ ଏ ବର୍ଷ ଗୁରୁ ଭାଇ ଓ ମାମାନଙ୍କ ଭିତରେ ଖୁସିର ଆଭାସ ଦେଖିବାକୁ ମିଳିଛି। ସେହି ସମୟରେ କେବଳ ଅନଲାଇନ୍ ସତ୍ସଙ୍ଗ ହିଁ ସମ୍ଭବପର ହୋଇପାରୁଥିଲା। କେନ୍ଦ୍ରାପଡ଼ାରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ,